କରେଣ୍ଟ ଲାଗି ଅଗ୍ନିଶମ କର୍ମଚାରୀଙ୍କର ମୃତ୍ୟୁ ହେଉଛି। କେନ୍ଦୁଝରରୁ ଆସିଛି ଏଭଳି ଦୁଃଖଦ ଘଟଣା। ଟାଉନ ଥାନା ଗର୍ଲସ ହାଇସ୍କୁଲ ସାମ୍ନାରେ ହିଁ ଜଣଙ୍କ ଘରେ ପାଣି ପଶି ଯାଇଥିଲା, ଆଉ ପାଣି ନିଷ୍କାସନ କରାଯିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ ଅଗ୍ନିଶମ କର୍ମଚାରୀ। ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି। ତାଙ୍କୁ ତୁରନ୍ତ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜନସେବା କରୁ କରୁ ଜଣେ ସାହସୀ ଯବାନଙ୍କର ଏଭଳି ମୃତ୍ୟୁ ସମଗ୍ର ଜିଲ୍ଲାକୁ ବର୍ତ୍ତମାନ ଶୋକାକୁଳ କରିଦେଇଛି। ଯେଉଁ ପରିସ୍ଥିତି ଭିତରେ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ନିଜ ଜୀବନକୁ ସେମାନେ ବାଜି ଲଗାଇ ଦେଉଛନ୍ତି କି, ସେଇଭଳି ଚିତ୍ର ହିଁ ସାମ୍ନାକୁ ଆସିଛି। ଏଠି ଜନସେବା କରୁଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି।
ଯେଉଁ ଇଲେକ୍ଟ୍ରିକ୍ ତାରଟା ଯାଇଥିଲା, ସେଟା ସକ୍ ଯାଇଥିଲା। ସେ ଭୁଲରେ ସେ ଫାୟାରମ୍ୟାନ୍ ଧରି ଦେଇଛନ୍ତି, ଆଉ ତାପରେ ତାକୁ ଝଟକା ଲାଗିଛି ଆଉ ମେଡ଼ିକାଲ ନେଇଛନ୍ତି। ତାରଟା ଗୋଟେ ଘରୁ ଅନ୍ୟ ଘରକୁ ଯେଉଁ ଏକ୍ସଟେନସନ୍ ହେଇଥିଲା।
କୌଣସି ପିଲା ତା ଦେହରେ ହାତ ମାରିନଥିଲୁ କି ଆମେ ଜାଣିନଥିଲୁ ଯେ ଲୁଗା ଶୁଖା ଇଏରେ ବି କରେଣ୍ଟ ଅଛି ବୋଲିକି। ଯେତେବେଳେ ସିଏ କ'ଣ କରିଦେଇଛନ୍ତି, ପାଣି ଟିକେ କମିଯାଇଛି, ତାପରେ ସେ ଯେଉଁ ସକ୍ସନଟାକୁ ଚେଞ୍ଜ କରିବା ପାଇଁ ଚାହିଁଛନ୍ତି, ତା ହାତ ବାଜିଛି ଆଉ ସେ ପାଣିରେ କ'ଣ କରିଯାଇଛି, ସେ ତାରରେ କରେଣ୍ଟ ଥିଲା, ଲାଇଭ୍ କରେଣ୍ଟ ଥିଲା। ସେ କ'ଣ କରିଛି, ତାର ମିଶାକି ସେ ପାଣିରେ ପଡ଼ିଯାଇଛି। ଆମର ଯେଉଁ ଅଲଗା କର୍ମଚାରୀମାନେ ଥିଲେ, ଏ ଯେଉଁ ପାଇପ୍ରେ ତାକୁ ଟାଣି ଆଣିଛନ୍ତି। ସେ ଯେଉଁ ତାରଟାକୁ ଇଏ କଲା ପରେ ତାକୁ ତୁରନ୍ତ ଏଇଠୁ 100 ମିଟର କି 200 ମିଟର ଦୂରରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତୁରନ୍ତ ନେଇଯାଇଛନ୍ତି।
ମୁଁ ଯେତେବେଳେ ଯାଇକି ଦେଖିଲି, ECG କରାହେଲା। ECGରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଫ୍ଲାଟ୍ ଲାଇନ୍ ଆସୁଛି ଏବଂ ତାଙ୍କର ଚେଷ୍ଟ ଅସ୍କଲଟେଟ୍ କରିକି ହାର୍ଟ ସାଉଣ୍ଡ ମଧ୍ୟ ଶୁଣିଲି, କୌଣସି ପ୍ରକାର ହାର୍ଟ ସାଉଣ୍ଡ ନଥିଲା। ଯାହା ମୁଁ ଜାଣିଲି, ତାଙ୍କର ହୃଦଘାତରେ ମୃତ୍ୟୁବରଣ କଲେ।
ବିନୟଭୂଷଣ ପଟ୍ଟନାୟକ ରହୁଛନ୍ତି ଅଧିକ ସୂଚନା ପାଇଁ। ବିନୟଭୂଷଣ, ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି, କିଭଳି ଭାବେ ଅଘଟଣ ଘଟିଲା, ସୂଚନା କ'ଣ ରହୁଛି ଖବରକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଠାରୁ ଯୋଉ ଲଘୁଚାପ ଜନିତ ପ୍ରବଳ ବର୍ଷା, କେନ୍ଦୁଝର ବିଭିନ୍ନ ଜାଗାରେ ୱାଟର ଲଗିଂ ହଉଥିଲା। ତାକୁ ଏଇ ଅଗ୍ନିଶମ ବାହିନୀ କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ରାତି ଦିନ ଲାଗି ସଫା କରୁଥିଲେ, ଲୋକଙ୍କ ସୁବିଧା ପାଇଁ ଲୋକଙ୍କର ସେବା ଯୋଗେଇ ଆସୁଥିଲେ। କିନ୍ତୁ ଗୋଟେ ବଡ ଦୁଃଖଦ ଘଟଣା ଘଟିଲା ଆଜି ସକାଳେ। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ସାମ୍ନା ବିଜୟ କୁମାର ଦାସ ନାମକ ଜଣେ ବ୍ୟକ୍ତି, ତାଙ୍କ ଘରେ ପାଣି ଜମି ରହିଥିଲା। ତାଙ୍କୁ ଖବର ଦିଆହେଲା ପରେ ଆସିକି ଦମକଳ ବାହିନୀ ସେଠୁ ଯେତେବେଳେ ପମ୍ପ ଲଗେଇ ପାଣି ଉଠଉଥିଲେ, ଚନ୍ଦନ ପଟ୍ଟନାୟକ ନାମକ ଯିଏ ହଉଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ, ଗୋଟେ ତାର ଯାଇଥିଲା। ଯେତେବେଳେ ସେ ତାରରେ ତାଙ୍କ ହାତ ପଡିଯାଇଛି, ତାଙ୍କୁ କରେଣ୍ଟ ଲାଗିଥିଲା, କାରଣ ସେ ତାରଟି ଆର୍ଥିଂ ତାର ସହିତ ଗୁଡା ହେଇଥିଲା। ଯେତେବେଳେ ସବୁବେଳେ କବାଟ ଝରକାକୁ ଖୋଲା ବନ୍ଦ କରାହେଇଛି, ସେଟା କୌଣସି ଉପାୟରେ ଲିକ୍ ହେଇଯାଇଥିଲା ଏବଂ ଇଏ ଜାଣିନଥିଲେ କି ଘର ମାଲିକ ମଧ୍ୟ ଜାଣିନଥିଲେ। ହାତ ପଡିଲା ଯେତେବେଳେ ସେ ଝଟକା ମାରିକି ତଳେ ଖସି, ମାନେ ତାଙ୍କୁ ଝଟକା ମାରିଲା, ସେତେବେଳେ ଅନ୍ୟମାନେ ତାଙ୍କୁ ପାଇପ୍ ସାହାଯ୍ୟରେ ବାଡେଇକି କାଢିକି ତାଙ୍କୁ ଆଣି ତୁରନ୍ତ ତାଙ୍କୁ କେନ୍ଦୁଝର ଜିଲ୍ଲା ହସ୍ପିଟାଲକୁ ନେଇଥିଲେ। କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇକି ଗୋଟେ କେନ୍ଦୁଝର ବଡ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କାରଣ ଏଇ ଚନ୍ଦନ ପଟ୍ଟନାୟକ ହଉଛନ୍ତି ସବୁଠୁ ଆଗ ଧାଡ଼ିର ଅଗ୍ନିଶମ ବାହିନୀର ଯବାନ, ଯିଏକି ସବୁ ପ୍ରକାର ପରିସ୍ଥିତିରେ ଆଗକୁ ଯାଇକି ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। ଆଜି ତାଙ୍କର ଦୁଃଖଦ ମୃତ୍ୟୁ ହେଇଯାଇଛି ପ୍ରିୟଙ୍କା।
ଦୁଃଖଦ ମୃତ୍ୟୁ ଘଟିଛି, ଯେତେବେଳେ କି ସେ ଜନସେବାରେ ଲାଗି ପଡ଼ିଥିଲେ, ପାଣି ନିଷ୍କାସନ ବେଳେ କରେଣ୍ଟ ଲାଗିଯାଇଥିଲା, ଅଗ୍ନିଶମ କର୍ମଚାରୀଙ୍କର ମୃତ୍ୟୁ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ବିନୟଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।